କଟକ କିଶୋରନଗର ଥାନା ପରିସରରେ ଗତ 23 ତାରିଖରେ ଗୁଣନିଧି ବିଷୋୟୀ ଦେହରେ ନିଆଁ ଲଗାଇ ଆତ୍ମାହୁତି ଦେବା ଘଟଣାରେ କଟକ ନଗର କଂଗ୍ରେସ କମିଟି ପକ୍ଷରୁ ଆଜି ମାନବାଧିକାର କମିଶନଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। କିଶୋରନଗର ଥାନା ଅଧିକାରୀ ଆଇଆଇସି ସସ୍ମିତା ରଣାଙ୍କର ପରୋକ୍ଷ ସମ୍ପୃକ୍ତି ଏବଂ କର୍ତ୍ତବ୍ୟରେ ଅବହେଳା ହେତୁ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଇଛି। 24 ତାରିଖରେ ଗୁଣନିଧିଙ୍କ ମୃତ୍ୟୁ ପରେ ଏବେ କେବଳ ସସ୍ମିତାଙ୍କୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ସସ୍ପେଣ୍ଡ ନୁହେଁ ବରଂ ତାଙ୍କୁ ବହିଷ୍କାର କରାଯାଉ ବୋଲି ଦାବି କରିଛି କଟକ ନଗର କଂଗ୍ରେସ କମିଟି। ଗୁଣନିଧିଙ୍କୁ 50 ଲକ୍ଷ ଟଙ୍କା, ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ବୋଲି ମଧ୍ୟ ଦାବି କରିଛି କଂଗ୍ରେସ। ଗୁଣନିଧିଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଥିଲା।
ଆପଣ ଜାଣନ୍ତି, କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ସାଇପୁରୁଆ ଗ୍ରାମର ଈଶାଣୀ ବ୍ରହ୍ମପୁର ସାଇପୁରୁଆ ଗ୍ରାମର ଗୁଣନିଧି ବିଷୋୟୀ 48 ବର୍ଷ, ସେ ଗତ 23 ତାରିଖ ଦିନ କିଶୋରନଗର ଥାନା ପରିସରରେ ଆତ୍ମାହୁତି ଦେଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ SCB ଏବଂ ପରେ ଘରୋଇ ମେଡ଼ିକାଲରେ ତାଙ୍କର 24 ତାରିଖ ମୃତ୍ୟୁ ଘଟିଲା। ଏ ଘଟଣାରେ ଆମେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଡିଜିପିଙ୍କୁ ମଧ୍ୟ ସ୍ମାରକପତ୍ର ଦିଆହେଇଥିଲା ତାଙ୍କ କାର୍ଯ୍ୟାନୁଷ୍ଠାନ ପାଇଁ। 5 ଦିନ ବିତିଗଲା ଏବଂ 5 ଦିନ ପରେ କାଲି ଡିଜିପି ତାଙ୍କୁ ନିଲମ୍ବନ କରିଛନ୍ତି। ମାନବାଧିକାର କମିଶନ ମଧ୍ୟ ତାଙ୍କ ଆଡ଼ୁ ନିଜେ ମାମଲା ରୁଜୁ କରିଛନ୍ତି।